ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସୁବର୍ଣ୍ଣପୁରରେ, ଯେଉଁଥିରେ ସମୁଦାୟ 36ଟି ପଦବୀ ଖାଲି ରହିଛି। ଷ୍ଟାଫ୍ ନର୍ସ ରହିଛି 27ଟି ପଦବୀ, ଏସ୍ଟିରେ 10ଟି, ଏସ୍ସିରେ 2ଟି, ଏସ୍ଇବିସିରେ 3ଟି ଏବଂ ଅନରିଜର୍ଭ 12ଟି ପଦବୀ ଖାଲି ରହିଛି। ଦରମା ରହିଛି 14,362 ଟଙ୍କା। ଅନ୍ୟ ପଦବୀ ରହିଛି ଏଏନ୍ଏମ୍, ଯେଉଁଥିରେ 9ଟି ପଦବୀ ଖାଲି ରହିଛି, ଏସ୍ଟିରେ 6ଟି ଏବଂ ଅନରିଜର୍ଭ 3ଟି ପଦବୀ ଖାଲି ରହିଛି। ଦରମା ରହିଛି 11,176 ଟଙ୍କା। ଷ୍ଟାଫ୍ ନର୍ସ ପଦବୀ ପାଇଁ ଆପଣଙ୍କ ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆପଣ ଓଡ଼ିଆ ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ତା ସହିତ ସପ୍ତମ ଶ୍ରେଣୀରେ ଅର୍ଥାତ୍ ସ୍କୁଲ ଲେଭେଲରେ ଆପଣ ଓଡ଼ିଆ ଏକ୍ଜାମ୍ ପାସ୍ କରିଥିବା ନିହାତି ଦରକାର ଏବଂ General Nursing and Midwife course ଅଥବା ବିଏସ୍ସି ନର୍ସିଂ ଯଦି କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, କୌଣସି ଏକ୍ଜାମ୍ ନାହିଁ କିମ୍ବା ଇଣ୍ଟରଭ୍ୟୁ ନାହିଁ, କେବଳ ଆପଣଙ୍କ କ୍ୟାରିୟରର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ସମୁଦାୟ ରହିଛି 100 ମାର୍କ। ଦଶମ ପାଇଁ ରହିଛି 20 ମାର୍କ, +2 ସାଇନ୍ସ ପାଇଁ 30 mark, diploma in general nursing ପାଇଁ ରହିଛି ଆପଣଙ୍କର 50 ମାର୍କ ରହିଛି। ସେହିଭଳି ଏଏନ୍ଏମ୍ ପଦବୀ ପାଇଁ ମଧ୍ୟ ଆପଣଙ୍କର ଯେଉଁ ବୟସ ରହିଛି, 21ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ତା ସହିତ ଓଡ଼ିଆ ଭାଷା ଆପଣ ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ସ୍କୁଲ ଲେଭେଲରେ ଓଡ଼ିଆ ଏକ୍ଜାମ୍ ପାସ୍ କରିଥିବା ଦରକାର। ଏଥିପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର ଏବଂ ଏଏନ୍ଏମ୍ କୋର୍ସ ମଧ୍ୟ କରିଥିବା ଆବଶ୍ୟକ। ଆବେଦନ କରିବା ପାଇଁ ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସିଜର ରହିଛି, ଏଥିରେ ଦଶମ ପାଇଁ ରହିଛି 20 ମାର୍କ, +2 ସାଇନ୍ସ ପାଇଁ ରହିଛି 30 ମାର୍କ ଏବଂ ହେଲ୍ଥ ୱାର୍କର ଯେଉଁ ଟ୍ରେନିଂ କୋର୍ସ ରହିଛି, ସେଥିପାଇଁ ରହିଛି 50 ମାର୍କ। ଏଭଳି ମୋଟ 100 ମାର୍କ ରହିଛି। ଗୋଟେ କମିଟି ଗଠନ କରାଯିବ। ସେ କମିଟି ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କର କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରାଯିବ। ଯେଉଁ ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଥିରେ ଆପଣଙ୍କ ସିଗ୍ନେଚର ରହିଥିବ, ତା ସହିତ ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍, ସାର୍ଟିଫିକେଟ୍ର ଜେରକ୍ସ, ସବୁ ଜେରକ୍ସରେ ଆପଣଙ୍କ ସିଗ୍ନେଚର ରହିଥିବା ଦରକାର, ରେସିଡେନ୍ସ ସାର୍ଟିଫିକେଟ୍ର ଜେରକ୍ସ, ଏସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ଅଥବା କୋରିୟର ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the Chief District Medical and Public Health Officer, Subarnapur. ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 28 ନଭେମ୍ବର 2018ରୁ ପହଞ୍ଚିବା ନିହାତି ଦରକାର। ଏବଂ ଯେଉଁ ଏନଭଲପରେ ପଠାଇବେ, ସେ ଏନଭଲପରେ ଲେଖିବେ "Name of the post applied for dash under NHM Subarnapur". Dash ଲେଖିବେ ଯେଉଁ ପଦେ ଆପଣ ଆବେଦନ କରୁଛନ୍ତି। ଯଦି ଷ୍ଟାଫ୍ ନର୍ସ ପାଇଁ ଆବେଦନ କରୁଛନ୍ତି, ଲେଖିବେ ଷ୍ଟାଫ୍ ନର୍ସ। ଯଦି ଏଏନ୍ଏମ୍ ପାଇଁ ଆବେଦନ କରୁଛନ୍ତି, ତାହେଲେ ଲେଖିବେ ଏଏନ୍ଏମ୍। ଭିଡ଼ିଓ ଡେସ୍କ୍ରିପସନରେ ପିଡିଏଫ୍ ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।